ଦକ୍ଷିଣରେ ଭାଙ୍ଗିଲା କଂଗ୍ରେସର ଏକମାତ୍ର ସରକାର। ବିଧାନସଭା ନିର୍ବାଚନର 3 ମାସ ପୂର୍ବରୁ ଆସ୍ଥା ଭୋଟରେ ନାରାୟଣସ୍ୱାମୀ ସରକାରର ପତନ। ଏବେ ଉପରାଜ୍ୟପାଳଙ୍କ ପଦକ୍ଷେପ ଉପରେ ନଜର। 5 ରାଜ୍ୟରେ ସଂକ୍ରମଣ ବୃଦ୍ଧି ପରେ 24 ଘଣ୍ଟାରେ 4000 ବଢ଼ିଲା ଆକ୍ଟିଭ କେସ୍। ମୁମ୍ବାଇରେ ମାସ୍କ ଧରପଗଡ଼ ଜୋରଦାର। ଡାକବାଜି ଯନ୍ତ୍ରରେ ଚେତାବନୀ ଦେଉଛି ପୋଲିସ। ସେପଟେ କ୍ରୀଡ଼ାମନ୍ତ୍ରୀଙ୍କ ସୂଚନା, କୋଭିଡ ଯୋଦ୍ଧାଙ୍କ ପରେ ଟୋକିଓ ଅଲିମ୍ପିକ୍ସ ଖେଳାଳିଙ୍କୁ ଦିଆଯିବ ଟିକା। ଗୋଟିଏ ମାସରେ ବେଙ୍ଗଲରେ ମୋଦିଙ୍କ ଦ୍ୱିତୀୟ ରାଲି। କହିଲେ ପରିବର୍ତ୍ତନ ପାଇଁ ମନ କରିଛି ପଶ୍ଚିମବଙ୍ଗ। ସୁନାର ବଙ୍ଗଳା କରିବ ବିଜେପି। ଆସାମରେ କଂଗ୍ରେସକୁ କଲେ ଟାର୍ଗେଟ। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓଙ୍କ ଝିଅକୁ ପ୍ରାର୍ଥୀ କଲା ଟିଆରଏସ୍। ମାର୍ଚ୍ଚ 14ରେ ତେଲେଙ୍ଗାନା ଲେଜିସ୍ଲେଟିଭ କାଉନସିଲ ନିର୍ବାଚନ। କଂଗ୍ରେସ ଓ ବିଜେପିକୁ ଚେକ୍ ଦେଲେ କେସିଆର। ଏବଂ ବଢ଼ିଲା ଯୋଗ ଗୁରୁଙ୍କ ଅଡୁଆ। କରୋନିଲ ଉପରେ ପ୍ରଶ୍ନ ଉଠାଇଲା ଇଣ୍ଡିଆନ୍ ମେଡିକାଲ ଆସୋସିଏସନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଜବାବ ମାଗିଲା ସଂଗଠନ। ବୈଜ୍ଞାନିକ ସିଦ୍ଧାନ୍ତ ନଥାଇ କିଭଳି ଦିଆଗଲା ସବୁଜ ସଂକେତ?